ଶାସ୍ତ୍ରୀୟ ଓଡିଶୀ ସଂଗୀତ ମହାବିଦ୍ୟାଳୟର 23ତମ ବାର୍ଷିକ ସଂଗୀତ ଉତ୍ସବ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ବଡ଼ଦାଣ୍ଡ ମାଉସୀ ମାଙ୍କ ମନ୍ଦିର ନିକଟସ୍ଥ ସଭାମଣ୍ଡପଠାରେ ଉଦଯାପିତ ହୋଇଯାଇଛି। ସଂଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଶମ୍ଭୁନାଥ ରଣାଙ୍କ ସଂଯୋଜନାରେ ବିଜୟ କୁମାର ସୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ଓ ତାଙ୍କର ଧର୍ମପତ୍ନୀ କୃତିପ୍ରିୟା ବେହେରା, ବିଶେଷ ଅତିଥି ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଶ୍ରୀଯୁକ୍ତ ମନୋଜ କୁମାର ପତି, ଓଏମ୍ସି ରିଜନାଲ ମ୍ୟାନେଜର ବାଙ୍ଗୋର, ଶ୍ରୀଯୁକ୍ତ ମିଲନ କୁମାର କର ଓଏମ୍ସି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଢ଼ୀ, ରାଜସ୍ୱ ଅଧିକାରୀ ଆନନ୍ଦପୁର, ଶ୍ରୀଯୁକ୍ତ ବିକ୍ରମ କୁମାର ଭୂୟାଁ ଆଇଆଇସି ଘସିପୁରା, ଶ୍ରୀଯୁକ୍ତ ଅବିନାଶ ପରିଡ଼ା ଆଇଆଇସି ରାମଚନ୍ଦ୍ରପୁର ପ୍ରମୁଖ ଯୋଗ ଦେଇଥିଲେ। ଓସ୍ତା ସମ୍ପାଦକ ପ୍ରଦୀପ ହଜାରୀ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଶମ୍ଭୁନାଥ ରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ଆଜିର ଏହି ଉଦଯାପନୀ ଉତ୍ସବରେ ନିଜ ବକ୍ତବ୍ୟରେ ଶାସ୍ତ୍ରୀୟ ଏବଂ ଓଡ଼ିଶୀ ଭଳି ନୃତ୍ୟ ଏବଂ ସଙ୍ଗୀତକୁ ଆମ କଳାକାରମାନେ ଉତ୍କଳ ପ୍ରଦେଶକୁ ଦେଶ ବିଦେଶରେ ନେଇ ପହଞ୍ଚାଇବା ସହିତ ଅନ୍ତର୍ଜାତୀୟ ସ୍ତରରେ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ମୁଖ୍ୟ ବକ୍ତା ଶ୍ରୀ ପୁହାଣ ଏହି ଆନନ୍ଦପୁର ମାଟି ମାର ମୀରା ଦାସ, ଅଶ୍ରୁମୋଚନ ମହାନ୍ତି ଅନ୍ତର୍ଜାତୀୟ ସ୍ତରରେ ଉତ୍କଳ ସମେତ ନିଜ ଗାଁ ମାଟି ଆନନ୍ଦପୁରକୁ ପରିଚିତ କରାଇଛନ୍ତି। ତେଣୁ ଆଜିର କୁନି କୁନି ନୃତ୍ୟଶିଳ୍ପୀମାନେ କାଲି ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାମ ରଖିବେ। ଶାସ୍ତ୍ରୀୟ ଓଡିଶୀ ସଂଗୀତ ମହାବିଦ୍ୟାଳୟର 23ତମ ବାର୍ଷିକ ଉତ୍ସବରେ ଅତିଥିମାନେ ମନ୍ତବ୍ୟ ରଖିଥିଲେ। ଶେଷରେ ଓସ୍ତା ସମ୍ପାଦକ ପ୍ରଦୀପ ହଜାରୀ ଧନ୍ୟବାଦ ଅର୍ପଣ କରିବା ପରେ ଶାସ୍ତ୍ରୀୟ ସଂଗୀତ ମହାବିଦ୍ୟାଳୟ ପକ୍ଷରୁ ଗୀତ ନୃତ୍ୟ ପରିବେଷଣ କରାଯାଇଥିଲା।
ଶାସ୍ତ୍ରୀୟ ଓଡ଼ିଶୀ ସଂଗୀତ ମହାବିଦ୍ୟାଳୟ ଦୀର୍ଘ 23 ବର୍ଷ ହେଲା ହେଲାଣି। ଯାହା ହଉ, ଅନୁଷ୍ଠାନ 23 ବର୍ଷ ଭିତରେ ଅନେକ ଛାତ୍ରଛାତ୍ରୀ ତିଆରି କରିଛି। ବହୁତ ଉପରକୁ ପିଲାମାନେ ଯାଇପାରିଛନ୍ତି, ଯେଉଁଟାକି ମୁଁ ଯାଇପାରି ନାହିଁ। ମୋ ଛାତ୍ରଛାତ୍ରୀମାନେ ଯାଇ ସୁନାମ ଅର୍ଜନ କରିଛନ୍ତି, ଲକ୍ଷ୍ନୌରେ ପୋଷ୍ଟିଂ ହେଇଛନ୍ତି, ଚାକିରି କରିଛନ୍ତି ଏବଂ ବଡ଼ ବଡ଼ ଯେଉଁଟାକି ଯେଉଁ ଗୀତ ମାଧ୍ୟମରେ ସୁନାମ ଅର୍ଜନ କରିଛନ୍ତି, ଆମ ଓଡ଼ିଶାର ନାଁକୁ ଟେକର କଲା ଭଳିଆ ନରେନ୍ଦ୍ର କୁମାର, ଗୋପାଳ ନାଥ ଏବଂ ଏଇଭଳି କେତେ ପିଲା ଯାଇଛନ୍ତି। ତାପରେ ପରେ ଏବେ ନୂଆ ପିଢ଼ିର ପିଲାମାନେ ଆହୁରି ଆଗକୁ ଆହୁରି ଭଲ କାମ କରିବା ପାଇଁ ଯାଉଛନ୍ତି। ବାଧାବିଘ୍ନ ତ ଅନେକ ଆସିଛି, ହେଲେ ମଧ୍ୟ ସେ ବାଧାବିଘ୍ନକୁ ଆମ ସାର୍ ଏମ୍ଫା ସାର୍ କହିଲା ଭଳି ମୁଁ ଆଗେଇକି ନେବା ପାଇଁ ମୁଁ ପ୍ରତିଶ୍ରୁତି ରଖିଛି, ମନ ଭିତରେ ଦୃଢ଼ ରଖିଛି ପ୍ରତିଶ୍ରୁତି, ତାଙ୍କର ରକ୍ଷା କରିବି, ଆଗକୁ ଆଗକୁ ବଢ଼ି ଚାଲିବି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ରଞ୍ଜିତ କୁମାର ରଣାଙ୍କ ରିପୋର୍ଟ ସହିତ ଅଞ୍ଜନୀ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।